ଏ ମୋର ମା ମାନେ, ବାପା ମାନେ, ଯଜ୍ଞର ପ୍ରଥମ ସଂକଳ୍ପଟି ହେଉଛି ତ୍ୟାଗ। କାହିଁକି? ଶୁଭ ବା ସୂଚରେ ଘୃତ ଆହୁତି ଅଗ୍ନି ଦେବତାଙ୍କୁ ପ୍ରଦାନ କରାଯାଏ। ଅଗ୍ନିଦେବ ଯେଉଁ ଦେବତାଙ୍କ ନାଁରେ ସେଇ ଘୃତ ଆହୁତିକୁ ଉଚ୍ଚାରଣ କରି ପ୍ରଦାନ କରାଯାଇଥାଏ, ତାକୁ ନେଇ ସେଇ ଦେବତାଙ୍କ ପାଖରେ ପହଞ୍ଚାନ୍ତି। ଆମର ଏ କଥାରେ ବିଶ୍ୱାସ ଅଛି? କେତେଜଣ ଆମ ଭିତରୁ ବିଶ୍ୱାସ କରନ୍ତି ଯେତେବେଳେ ଆମେ କହେ ଯେ ଏଇ ଘୃତ ଆହୁତିଟି ଇନ୍ଦ୍ରଙ୍କ ପାଇଁ, ଓମ୍ ଇନ୍ଦ୍ରାୟ ନମଃ, ଇଦମ୍ ଇନ୍ଦ୍ରାୟ ନମଃ, ଇଦମ୍ ଇନ୍ଦ୍ରାୟ, ଏଇ ଯେଉଁ ଘୃତ ଆହୁତିଟି ମୁଁ ଦେଲି ଏହା ଇନ୍ଦ୍ରଙ୍କର, ନ ମମଃ ନମଃ, ଇଦମ୍ ଏହା ଇନ୍ଦ୍ରଙ୍କର, ଏଇଟା ମୋର ନୁହେଁ। ପ୍ରତି ଆହୁତିରେ ଆମେ ତ୍ୟାଗ କରି କରି ଚାଲିଲେ ଦେବୀଙ୍କୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ, ଭୁବନେଶ୍ୱରଙ୍କୁ, ଭୁବନେଶ୍ୱରୀଙ୍କୁ ଗୋଟିଏ ଗୋଟିଏ ସୂକ୍ତ, ଗୋଟିଏ ଗୋଟିଏ ମନ୍ତ୍ର ଉଚ୍ଚାରଣ କରି ଗୋଟିଏ ଗୋଟିଏ ଆହୁତି ଦେଇ ଆମେ କ'ଣ କହିଲେ? ଇଦମ୍ ନ ମମଃ, ଏଇଟା ମୋର ନୁହେଁ, ଏଇଟା ମୁଁ ସମ୍ପୂର୍ଣ୍ଣ ରୂପେ ଅର୍ପଣ କଲି। କେତେ ଜଣଙ୍କର ଏଇ ଆହୁତି ସମୟରେ ଆହୁତିକୁ ଶ୍ରବଣ କରି ସେଇ ଭାବର ବିଶ୍ୱାସ ହେଉଛି ଯାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ମୋ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ, ଆଉ କହୁଛନ୍ତି ଭକତି କାହାର ହୃଦୟ ନଥିବ। କେହି ଭକ୍ତିରେ ଗଦଗଦ ହେଇ କହୁନଥିବେ, ସାକ୍ଷାତରେ ଇନ୍ଦ୍ର ଆସିକିରି ନେଇଗଲେ ଆହୁତିକି, ସାକ୍ଷାତରେ ଆମ ଗ୍ରାମ ଦେବତୀ ଆହୁତିକି ନେଲେ, ସାକ୍ଷାତରେ ମା ଚଣ୍ଡୀ ୟାକୁ ନେଲେ, ସାକ୍ଷାତରେ ଜଗନ୍ନାଥ ୟାକୁ ଗ୍ରହଣ କଲେ। ନାହିଁ, ଆମର ସେ ଭାବ ଅଭାବ ହେଇଗଲାଣି। 600 ବର୍ଷ ତଳେ ମହାପୁରୁଷ ଠିକେ ଠିକେ ହାଡ଼େ ହାଡ଼େ ଅନୁଭବ କରିଥିଲେ, ମଣିଷ ଆଚରଣ କରିବ ଗୋଟେ ପ୍ରକାରର, ଉଚ୍ଚାରଣ କରିବ ଆଉ ଗୋଟେ ପ୍ରକାରର, ତା ଜୀବନ ହେଉଛି ଅଦ୍ଭୁତ ଜୀବନ। ଆପଣ ଦେଖିଥିବେ ଅନେକ ଯଜ୍ଞ ବେଦୀରେ କର୍ତ୍ତା କର୍ତ୍ରୀ ବସିଥିବେ ସୁନା ଚେନ୍ ଗୋଟେ ଦୁଇଟା ପକେଇକିରି। ମୋତେ ଭାରି ମଜା ଲାଗେ, ହସ ଲାଗେ ଦେଖିବା ପାଇଁ। ଯଜ୍ଞ ବେଦୀରେ ତୁଳସୀ ମାଳ, ରୁଦ୍ରାକ୍ଷ ମାଳ, ଏସବୁ ମାଳ ଶୋଭା ପାଏ, କିନ୍ତୁ ସେ ବସିଥିବେ କର୍ତ୍ତା କର୍ତ୍ରୀ ରୂପରେ, ତାଙ୍କର ସାଜସଜ୍ଜା ତ ପୁଣି ପାଞ୍ଚ ଲୋକଙ୍କ ଆଖିକି ସୁନ୍ଦର ଦେଖାଯିବା ଦରକାର। ମୁଁ ବ୍ୟକ୍ତିକୁ ଆକ୍ଷେପ କରିବା ପାଇଁ କହୁନାହିଁ, ମହାପୁରୁଷ ଯାହା କହିଲେ ଭକତି କାହାର ହୃଦୟ ନଥିବ। ଯଦି ଭକ୍ତି ଭରେ ଦଶରଥ ମହାରାଜା ପୁତ୍ରେଷ୍ଟି ଯଜ୍ଞ କରିନଥାନ୍ତେ, ତାହେଲେ କ'ଣ ଚରୁ ଅନ୍ନ ନିଷ୍ପନ୍ନ ହୋଇ ଭଗବାନ ପଦାର୍ପଣ ହେଇଥାନ୍ତେ? ଯଜ୍ଞ ଅବଶ୍ୟ ଫଳ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଜ୍ଞ ଅବଶ୍ୟ ଫଳ ଦେବ, କିନ୍ତୁ ସେଥିପାଇଁ ଆମକୁ ପୁରୋହିତ ବଶିଷ୍ଠଙ୍କ ଭଳି ମିଳିବା ଦରକାର। ସେଥିପାଇଁ ଆମକୁ ପୁରୋହିତ ଋଷ୍ୟଶୃଙ୍ଗଙ୍କ ପରି ମିଳିବା ଦରକାର। ସେଥିପାଇଁ ଆମକୁ କର୍ତ୍ତା କର୍ତ୍ରୀ ବଶିଷ୍ଠ କୌଶଲ୍ୟାଙ୍କ ପରି ହେବା ଦରକାର। ସେଥିପାଇଁ ସୁନ୍ଦର ସାଜସଜା ଉପକରଣ ଅର୍ଥାତ୍ ଯଜ୍ଞ ଉପକରଣ ଗୁଡ଼ିକ ପବିତ୍ର ହେବା ଦରକାର। ହଉ, ଇ ତ ବାହ୍ୟ କଥା ଗଲା, ଏଥର ଅନ୍ତରର କଥାକୁ ଫେରିବା। ଯଜ୍ଞଟିଏ ହେଉଛି ବିଶାଳ ଭାବରେ ପ୍ରଭୁଙ୍କର କାର୍ଯ୍ୟ ହେଉଛି। ଅଗ୍ନି ଯାହାକୁ ନିଅନ୍ତି ସବୁକୁ ପୋଡ଼ି ଜାଳି ଧ୍ୱଂସ କରିଦିଅନ୍ତି। ଅର୍ଥାତ୍ ଯଜ୍ଞ ଏପରି ଏକ ପ୍ରକ୍ରିୟା ଯହିଁରେ ଆମମାନଙ୍କର ସକଳ ପାପ, ସକଳ କଳମସ, ସମସ୍ତ ଦୋଷାଦୋଷ ନିଶ୍ଚିତ ରୂପରେ ପୋଡ଼ି ଧ୍ୱଂସ ହେଇଯିବାର ଗ୍ୟାରେଣ୍ଟି ଅଛି, ଗ୍ୟାରେଣ୍ଟି ଅଛି। ଆମେ ସେଇଠି ସବୁକିଛି ଆହୁତି ଦେଇଦେବା ଦରକାର। ଦଉଛେ କି? ହିଂସା, ଦ୍ୱେଷ, ବାଦ, ପରଶ୍ରୀକାତରତା, ଲାଞ୍ଛନା, ଲୁଣ୍ଠନ, ନିନ୍ଦା ସବୁଗୁଡ଼ାକୁ ଗଣ୍ଠି କରି ପାଖରେ ଧରିଛି ଲୋକ, ତାକୁ ତ ସେ ଆହୁତି ଦଉନାହିଁ। ତାହେଲେ ବିଶ୍ୱ ଶାନ୍ତି ହବ କେମିତି? ଠାବେ ଠାବେ ଯାଗ ଯଜ୍ଞ ହବ, କିନ୍ତୁ ଭକ୍ତି ନଥିଲେ ଯାଗଯଜ୍ଞଟା ଲୋକ ଦିଖାଣିଆ ହେଇଗଲା।